କହୁଛୁ? ଆବେ ତୋ ଭଳିଆ ମାଇକିନାକୁ ବାହା ହେବା ଅପେକ୍ଷା ମୁଁ ଯଦି ଶଳା ଗୋଟେ କୁକୁଡ଼ା ଫାର୍ମ କରିଥାନ୍ତି, ତାହେଲେ ସେଥିରୁ କିଛିଟା କୁକୁଡ଼ା ବଢିକି ଓଟ ପକେଇ ଯାଆନ୍ତିନି। ବିଶାଖା, ବିଶାଖା, ବିଶାଖା! ଶଳା ବୋଉ ଭାବିଥିଲା ଘରକୁ ତାର ଲକ୍ଷ୍ମୀ ପ୍ରତିମା ପରି ବୋହୂଟିଏ ଆଣିବ, ଆଉ ଯିଏ ପିଓର ବାସୁମତୀ ଅରୁଆ ଚାଉଳରେ ଗଢା ହେଇଥିବ, କାହିଁକି ନା ବାସୁମତୀ ଅରୁଆ ଚାଉଳରେ ଥିଲା ମନଲୋଭା ସ୍ୱାଦ ଆଉ ଅପୂର୍ବ ବାସ୍ନା। ହେଲେ ଏ ମାଇକିନା ଏମିତି ଗୋଟେ ଆଇଟମର ସ୍ୱାଦ, ଶଳାକୁ ଖାଇ ଖାଇ ମୋର ଫାଟି ଲିଭର ବାହାରିଲାଣି। ଶଳାକୁ ଯେତେବେଳେ ମୁଁ ବାହା ହେଲି, ମୁଁ ଭାବିଥିଲି ଏ ମତେ ଦବ ସକାଳୁ ନାଲି ଚାହା ସହିତ ମୁଢି, ଖରାବେଳେ ଦବ ଗରମ ଭାତକୁ କଦାଟ କଷା ବାଢି, ସନ୍ଧ୍ୟାବେଳେ ଦବ ମଟନ ସୁପ୍ ସହିତ ବ୍ଲାକ୍ ସଲ୍ଟ ଝାଡ଼ି, ଆଉ ଶୋଇଲା ବେଳକୁ ମୋ ଗୋଡ଼, ବୋଉ ଗୋଡ଼, ବାପା ଗୋଡ଼ ମିଶି ଛଅଟା ଗୋଡ଼, ଛଅଟା ଗୋଡ଼ରେ ତେଲ ମାରି ଦବ ମୋଡ଼ି। ହେଲେ ଏ ମାଇକିନାକୁ ମୁଁ କହିଲା ବେଳକୁ ଏ ମାଇକିନା ମତେ କହୁଛି, ଯଦି ତମେ ମତେ ଟାଣ କରି ପଦେ କହିଛ, ଅବେଳାରେ ଶାବଳ ଧରି ତମ ଅଶ୍ଳୀଳ ଜାଗାରେ ଯିବି ମୁଁ ଚଢି। କାହାକୁ କଣ କହିବ? ବିଶାଖା, ବିଶାଖା! ବୋଉଲୋ, ଏଠି ଯଦି ଚିଲେଇ କହିଲେ ଯଦି ପୁଣି ଆସିବ, ପୁଣି ମୋ ଉପରେ ଚଢିବ। ନାଇଁ ନାଇଁ, ଧୀରେ ଡାକିବି। ବିଶାଖା, ବିଶାଖା, ଏ ବିଶାଖା, ଏ ଆଇଲେନି। ବିଶାଖା।
ମତେ ଡାକିଲ କି?
ନାଇଁ ନାଇଁ, ମୁଁ ତତେ କାହିଁ ଡାକିବି, ମୁଁ ଆମ ସେ ସିକ୍ୟୁରିଟିକି ଡାକୁଥିଲି। ସେ ଗେଟ୍ଟା ଖୋଲିଥିଲେ ମୁଁ ଆମ ମର୍ସିଡିଜ ବେଞ୍ଜଟା ଭିତରକୁ ଦେଇଥାନ୍ତି। ଚକା ଟିକେ ସେଠି ଲାଗିବ ନା, ସେଥିପାଇଁ।
କାଇଁ କହିଲ ସକାଳଟାରୁ ମାଡ଼ ଖିଆ କଥା ଗୁଡ଼ା କହୁଛ? ମୋ ମୁଣ୍ଡକୁ ପୁଣି କଣ ଚଢିବ? ମୁଁ ମା ଭଉଣୀ ଏକାଠି କରି ଶୋଧିଦେବି, ଆଉ ତାପରେ କହିବ କଣ ନା ମୋ ସ୍ତ୍ରୀଟା ସତୀତ୍ୱ ହରି ନଙ୍ଗୁଳି ହେଇ ବୁଲୁଛି। ଏଗୁଡ଼ା କଣ ଭଲ ଲାଗିବ?
ଓ ଯୋଉ ତ ସତୀତ୍ୱ ଭରା ମାଇକିନି କହିଲା କଣ ନା ମୁଁ ନଙ୍ଗୁଳି ହେଇକି ନାଚିବି, ଲୋକ ଯେମିତି ଜାଣିନାହାନ୍ତି ଆ ମାଇକିନାଟା ବେହେରା ମାଇକିନାଟା କେମିତିଆ। ଆବେ ତୁ କଣ ନଙ୍ଗୁଳି? ତୁ ଖାଲି ନଙ୍ଗୁଳି ନୁହଁ, ତୁ ନଙ୍ଗୁଳି, ତୋ ବୋପା ମଙ୍ଗୁଳି, ତୁ ଘଇତା କରି, ତୁ ଇଜ୍ଜତ ହରି, ଏଟସେଟ୍ରା।
କଣ କହିଲ?
ହଁ।
ମୁଁ ନଙ୍ଗୁଳି?
ହଁ।
ମୁଁ ଘଇତା କରି?
ହଁ।
ମୁଁ ଇଜ୍ଜତ ହାରି?
ହଁ।
ତାହେଲେ ଠିକ ଅଛି, ଆଜିଠୁ ଏ ଶଙ୍ଖା, ଏ ସିନ୍ଦୁର, ଏ ମଙ୍ଗଳସୂତ୍ର ଆଉ ଏ ଶାଢୀ ଆଜିଠୁ ଦେବି କାଢି।
ହଁ, ବୋପା, କଣ ତୁଳସୀ ବନ ନାଚିବ? ହଁ,
ଆଉ ତମେ ଯୋଉ ହଉଛ ଛାଡ।
ଛାଡ। ଏ ତୁ ଖୋଲି ଦଉନୁ, ଆବେ ଖୋଲି ଦଉନୁ, କାହାକୁ ଧମକଉଛୁ? ଆବେ ତୋ ଭଳିଆ ମାଇକିନାକୁ ବାହା ହେବା ଅପେକ୍ଷା ମୁଁ ଯଦି ଶଳା ଗୋଟେ କୁକୁଡ଼ା ଫାର୍ମ କରିଥାନ୍ତି, ତାହେଲେ ସେଥିରୁ କିଛିଟା କୁକୁଡ଼ା ବଢିକି ଓଟ ପକେଇ ଯାଆନ୍ତିନି।
ହଁ, କାଇଁ କହିଲ ସେ ଚିକଣିଆ କଥା ଗୁଡା କହୁଛ? ମୁଁ କଣ ତମକୁ ଚିହ୍ନିନି ନା ଜାଣିନି ବା? ତମ ଦ୍ୱାରା ପା ଗୋଟେ ଅଣ୍ଡା ସିଝିବନି, ଆଉ ତମେ କଣ କୁକୁଡ଼ା ଫାର୍ମ ଖୋଲିବ?
ହେ ହେ, ଶୁଣ ଶୁଣ ଶୁଣ, ହେ you why not, why not କଣ ଅନେଇଲୁ?
Yes, why not?
ତୁ ମତେ ସେ ହାଣ୍ଡିଶାଳ ଜାତୀୟ ଖାଦ୍ୟ ବିଷୟରେ ମତେ କହିବୁନି। ସେଗୁଡ଼ା ସବୁ ଶ୍ୱଶୁର ଆଇଥିବା ପାପା କି ପରିମାନଙ୍କ ପାଇଁ। ଆମର କଣ ଅଛି? ଆମର ତ ରୋଡ ସାଇଡ କୁ ଅନେଇ ଦୋକାନ ଖୋଲା ଅଛି। ଆବେ don't pack not water always open TV ଦେ ଠିଆ ଟେକି।
ଏ ରୁହ ମ, ତମର ଯଦି ଦୋକାନ ଖୋଲା ଅଛି, ଆମର ବି ବ୍ୟୁଟି ପାର୍ଲର ମେଲା ଅଛି।
ହଁ ହଁ,
ମାରି ମେକଅପ୍ ପକେଇ ଫିଲ୍ଟର ରିଲ୍ସ କରି ଚାଲିବୁ ନମାନି କଲଚର।
ଆଚ୍ଛା। ହ୍ୟାଲୋ, ହେଇ, ଯେତେ କଲେ କଣ ହବ? ଆଲୋ ଯେତେ କଲେ କଣ ହବ? ଆରେ କଥାରେ ପରା ଅଛି, ଝିଅ ପିଲା ସବୁ କିଲାବ ପାଇଲ ନାଚି ପରଦେଶିଆ ରାଜା, ଆଲୋ ଜୀବନ କାଳ ତମ ହଣ୍ଡା ଡେକିଚକୁ ଭୀମ ବାସନ ମଜା। ଆଉ ତୁ କଥାବାର୍ତ୍ତା କଣ କରି ହଉଛୁ?
ଭାରି ଜିନିଷଟା ତମେ ଧରିଲେ ତମ ହାତ, ଭଗବାନ, ହାତ ଫାତ କଷ୍ଟ ହବ। ଆସିନି, ଚାଲ ଚାଲ। ଆଉ ମୋରି ସ୍ତ୍ରୀଟା ମୁଁ ଭଡ଼ାରେ ଆଣିଛି। ଯାଅ ଯାଅ ଯାଅ।
ଏଇଠି
ସେ ଏସିଟାକୁ ଲଗେଇ ଦିଅ, 13 ନମ୍ବର କରିକି ଚଲାଉଥିବ, ଭଲ ପବନ ବାଜିବ। ହଉ ହଉ, ଦେଖି କାଢିଦବା। ଆଉ ଇଏ ବେରାବୁ, କଣ ହେଇଛି?
ଯୋଉ ମୁଁ
ଖରାଟାରେ ଟଲି ଚେୟାର ଫେୟାର ସ୍ୱାମୀ ସ୍ତ୍ରୀ ଯାକ ଠିଆ ହେଇଛ, କଣ କିଛି ଅସୁବିଧା ହେଇଛି କି?
ନାଇଁ, ସେ ଗୋଛାୟତ ବାବୁ କଣ କି, ସେ ସବୁ ଜିନିଷ ପତ୍ର ସବୁ ଆଇଥିଲା ଘର ପାଇଁ ଆଉ। ହଁ।
ସେ କଥା ହଉଛ? ହଁ, କଥା ହୁଅ, କଥା ହୁଅ, କଥା ହୁଅ, ମୁଁ ଆସିଛି, କଥା ହୁଅ। ହଉ, ଠିକ। ଇଏ ବେରାବୁ।
ହଁ, କହୁନାହାନ୍ତି।
ଏଇଟା ଖାସିଟା, ଖାସି କେତେ ପଡ଼ିଲା କହିଲ? 750। ଶ୍ୱଶୁର କରିଦେଲେ, କହିଲେ ଜ୍ୱାଇଁ ପଟା ଏଦିନ ପରେ ଆଇଛି, ଆଉ ଖାସି ଟିକେ ନ ଖାଇ କେମିତି ଯିବ? ହଉ, ବୁଝିଲ? ହଉ, ତମେ କଥା ହୁଅ, କଥା ହୁଅ, ଆଉ କଥା। ଏ ବେରାବୁ।
ହଁ, ଗୋଛାୟତ ବାବୁ, କୁହ।
ଏଇ ବ୍ୟାଗଟା, ଏଥିରେ ଚିଲିକା କଙ୍କଡ଼ା ଆଉ ବାଗଦା ଚୁଙ୍ଗୁଡ଼ି ଆଉ ଟିକେ ଛତୁ, ଏମିତି ସବୁ ମିଶିକି ଗୋଟେ 2000 ଟଙ୍କାର ସାମାନ ଅଛି। ଏଇଠି ଶ୍ୱଶୁର କରିଦେଲେ, କହିଲେ ଜ୍ୱାଇଁ ପୁଅଟା ଖାଇବ। ମୁଁ ଆଣିଲି। ଶ୍ୱଶୁର ପୁଣି ଆଉ ଗୋଟେ କଥା କହିଲେ, କହିଲେ ଆମେ ତ କାହା ଶ୍ୱଶୁର ଭଳିଆ ହେଇପାରିବୁନି ନା, ଯେହେତୁ ତମ ଶ୍ୱଶୁର। ମତେ କହିଲେ ନିଅ, ଖାଇବ, ସାଇରେ ଟିକେ ବାଣ୍ଟିବ ତେଲ। ଆଉ 2000 ଟଙ୍କା, 2000 ଟଙ୍କା।
ହଉ, ତମେ ଯାଅ।
ଆଉ ତମେ କଥା ହୁଅ।
ଆମେ କଥା ହଉଛୁ।
ତମେ କଥା ହୁଅ, ଆସି ଆସି। ଏ ବେରାବୁ, ଏ ଛାଡ଼ି ଦେଇଥିଲି ଏଇଟା, ଏଇ ଯୋଉ ଫ୍ୟାନଟା ଏଠି।
ଏଇଟା ଶ୍ୱଶୁର ଦେଇଥିଲେ।
ଆରେ କେବେ ଚାଇଲ? ଆରେ କେବେ ଚାଇଲ? ଭଗବାନ, କେବେ ଚାଇଲ? ମୋ ଦେଖିଲ, ଜାଣିଛ?
ନାଇଁ, ସବୁ ଦେଇଛନ୍ତି ନା, ଶ୍ୱଶୁର ଦେଇଥିବେ।
ଶ୍ୱଶୁର ଘର, ଠିକ ଠିକ, ଶ୍ୱଶୁର ଘର। ଏଇଟା ହଉଛି ଉଷା, ଉଷା ଅଜନ୍ତା, ଅଜନ୍ତା, ଅଜନ୍ତା। ଇଏ ତାଙ୍କ ସ୍ତ୍ରୀ ଉଷା, ଶ୍ୱଶୁର ଘର ଦେଇଛନ୍ତି। ଆଉ ମତେ କହିଲେ ଜ୍ୱାଇଁ ପୁଅଟା ଗରମ ଦିନ ଆସିଲାଣି, ଲୁଙ୍ଗିଟା ପିନ୍ଧିକି ତଳ ପରେ ଲଗେଇଦବ, ଫ୍ୟାନ ପବନ ଥଣ୍ଡା ଲାଗିବ, ବୁଝିଲା ଟି? ଶ୍ୱଶୁର ଘର ଦେଇଛନ୍ତି। ଏଇଠି 1000 ଟଙ୍କା ପଡ଼ିଲା। ଉଷା ନା ଇଏ, ଆଉ କଣ କିଏ ଉଷା ଫ୍ୟାନ କିଣିଦେବେ? ସେଥିପାଇଁ ଶ୍ୱଶୁର ଘର ଦେଇଛନ୍ତି। ଆଉ ତମେ କଥା ହୁଅ, କଥା ହୁଅ, ମୁଁ ଆସା। ଏ ବେରାବୁ, ଭୁଲି ଯାଇଥିଲି, ଏଇ ଯୋଉ ସାର୍ଟଟା, ଏଇ ସାର୍ଟଟା 2200 ଟଙ୍କା ପଡ଼ିଲା। ଆଉ 2200, 2200। ଏଇଠି ଶ୍ୱଶୁର ଦେଇଛନ୍ତି, ମୋ ନୁହଁ। ଶ୍ୱଶୁର, ମୋ ଏକମାତ୍ର ଜ୍ୱାଇଁ ନା, ମତେ ଦେଲେ। ମତେ କହିଲେ ଖରାଦିନ ଆସିଲାଣି, ଦେହ ଗରମ ଲାଗିବ, ଧଳା ଟିକେ ପିନ୍ଧିଲେ କ'ଣ ହବ ନା ଟିକେ ଶାନ୍ତିର ପ୍ରତୀକ, ଶାନ୍ତି ଟିକେ ଲାଗିବ। ଏଇଠି ଶ୍ୱଶୁର ଘର ଦେଲେ, 2200 ଟଙ୍କା ପଡ଼ିଲା ଏଇଠି, 2200। ହଉ, ତମେ ହଉ, ତମେ କଥା ହୁଅ।
ତମେ ଯାଅ, ତମେ ଯାଅ, ଯାଅ। ତମେ ଯାଅ।
କଥା ହୁଅ, କଥା। ନାଇଁ ନାଇଁ, ଏ ବେରା
କୁହ।
ନାଇଁ ନାଇଁ।
କୁହ।
ବେରାବୁ।
କହୁନା। ତୁ ମାଇକିନା ଚାଲ ବାସ୍ ଚାତ ମାଇକିନା, ହୁସ୍ ହୁସ୍ ହୁସ୍। ଶଳା ଶଳା, ମୁଁ ଯୌତୁକ ଆଣିବି ବୋଲି ଯିଏ ନାହିଁ ସେ ଶଳା କମେଣ୍ଟ ମାରି କଥା କରୁଛି। ଇଏ ଶଳା କଥା ତ ସବୁବେଳେ ମତେ ଦେଖେଇ କହିବ ସବୁ ମାଇକିନା ତୋରି ପାଇଁ। ଶଳା ଶଳା, ମୁଁ ଗୋଟେ ମାଇକିନାକୁ ବାହାରିଲି ଯେ ଇଏ ଶଳା ଶ୍ୱଶୁର ଘରୁ ଯୌତୁକ ଆଣି, ଶଳା ମୋ ନିଜ ଘରକୁ ମୁଁ ନିଜେ କୋଉଠୁ ଆଣିବି ଜିନିଷ ପତ୍ର? ଛି।
ଆହା, ଦେଖି କୋଉଟା ମେଡ଼ିସିନଟା ଅଛି। ଏଇଟା ଡାଇବେଟିସ୍, ଡାଇବେଟିସ୍, ଡାଇବେଟିସ୍। ଏଇଟା ଗ୍ୟାଷ୍ଟ୍ରିକ୍। ଏଇଟା ନଡ଼ିଆ ତେଲଟା ଆ ଭିତରେ ଗୋଟେ ମାଇକିନାଟା ଅତି ଗୋଟେ ନଡ଼ିଆ ତେଲ। ହା, ଏଇଟା ବାତ ମରା, ଏଇଟା ମୁଣ୍ଡ ବିନ୍ଧା ନା ଯେ ଏଇଟା ଆରେ ମଶା ଧୂପଟା ଏଥିରେ କାହିଁକି ପୁରଉଛ ମାଇକିନା ଗୋଡ଼ା? ଆରେ ମଶା ଧୂପ ଏଠି। ହା, ଏଇଟା ସନ୍ଧି ଛଡ଼ା, ଏଇଟା ଅଧୈର୍ଯ୍ୟ। ହେ ଭଗବାନ, କେଡ଼େ ବଡ଼ ଅଶ୍ଳୀଳ ଜିନିଷ ଏଠି ଅଛି ମୋ ମେଡ଼ିସିନ ବ୍ୟାଗରେ। ମଶା ଧୂପ, ନଡ଼ିଆ ତେଲ, ଅଧୈର୍ଯ୍ୟ, ମାଇକିନାକୁ। ଏଇଟା
ଏଇଠି ଶୁଣୁଛ? ମୁଁ ବା ପ୍ରେଗନେଣ୍ଟ ଅଛି।
କଣ, ତମେ ପ୍ରେଗନେଣ୍ଟ? ଭଗବାନ, ଭଗବାନ, ତମେ pregnant? Are you sure? Sure? ଭଗବାନ, ଭଗବାନ ଡାକ ଶୁଣିଲେ। ଜୋରେ କହ, ଜୋରେ କହ, ଜୋରେ କହ, ଜୋରେ କହ।
ଟି
ଶୁଣୁଛ?
ହଁ, ଶୁଣିଲି, କୁହ।
ମୁଁ ନା ପ୍ରେଗନେଣ୍ଟ ଅଛି।
କଣ, ତମେ ପ୍ରେଗନେଣ୍ଟ ଅଛ? ହେ ଭଗବାନ, ଯାଉ ଏତେ ଦିନ ପରେ ମୋ ଡାକ ଶୁଣିଲେ, ମାନେ your mom is ବାପା। ଏ ଭଗବାନ।
ଆଉ ଜାଣିଛ?
କଣ?
ମୋ ବୋଉ କହିଛି ମୋ ପିଲାମାନଙ୍କ ଉପରେ ଯେମିତି କୋଉ ବାଞ୍ଝର ନଜର ନ ପଡୁ।
ହଇଲୋ ମୋଟି, ତୋର ଏଡେ ସାହସ! କଣ କହିଲୁ? କାହାକୁ କିଲୋ ବାଞ୍ଝ କହିଲୁ? ମୁଁ ବାଞ୍ଝ? ନାଇଁ, କାହାକୁ ବାଞ୍ଝ କହିଲୁ? ହାଁ, କିଏ ବାଞ୍ଝ? ଦେଖେଇ ହଉଛି ଏଠି।
ଆରେ, ତୁ କଣ ଗାଁ ଯାକର ଗୋଟିଏ ବୋଲି ବାଞ୍ଝ ନା କଣ? ହଁ, ତୋ ଦେହରେ ଏମିତି ପଶି ଯାଉଛି।
ନାଇଁ, ତୁ କଣ କିଲୋ ମତେ ଗାଁ ଦେଖେଇବୁ? ସିଧା ତ କହିବୁ, ବୁଲେଇ ବାଲେଇ କଥାଟା ମତେ କହୁଛୁ ମୁଁ ବାଞ୍ଝ ବୋଲି। ମୁଁ କଣ ଗାଁ ଦେଖିନି? ହେଇ ପାଟା ଗୁଆ ଗଛ, ସେଟା ବା ସାଡା ଗଛ। ତୁ କଣ ମତେ ଗାଁ ଦେଖଉଛୁ? ଭାରି ବହାପତ ତୋର।
ଆଲେ, ମୁଁ କଣ ଦେଖେଇବି ମ? ହଁ, ମୋ ପେଟରେ ତ ଛୁଆ ରହିଲା। ତୁ ବାଞ୍ଝ ହେଲୁ କି ରାଣ୍ଡ ହେଲୁ, ତୁ କାହିଁ ମତେ କହିବୁ? ହଁ।
ହଇଲୋ ମୋଟି ମାଇକିନା, ତୋର ଏତେ ସାହସ, ତୁ ମତେ ରାଣ୍ଡ କହିବୁ? ରାଣ୍ଡ ତୁ ହଉନୁ। ତୋର ଯଦି ରାଣ୍ଡ ହବାର ଏତେ ଇଚ୍ଛା ଅଛି, ତାହେଲେ ତୁ ଗୋଟେ କାମ କର, ତୋ ସ୍ୱାମୀକି ନେ ଟ୍ରେନ ଆଗରେ ଠିଆ କରିଦେ, ସେ ପୁରା ଚୁନା ହେଇଯିବ।
ଏଇଠି ଭାଉଜ ଦେଖ, ଏଇଠି ଭାଉଜ, ତମେ ଦିଟା ମାଇପେ ବକାବକି ହଉଛ, ଠିକ ଅଛି, ମୁଁ କିଛି କହିବିନି। ମୋ ଆଡି କଥା ଜମା ଆଣନି। ଆଉ ମୋ ମୁଣ୍ଡ ଥରେ ହିଟ୍ ହବ, ଏଇଠି ଭାଉଜ, ଲୁଗାପଟା ପିନ୍ଧାର ଥୋଇକି ମୋ ଦାନ୍ତକୁ ନେଇ
କହିବେ ଶଳା ଗୋଛାୟତ ତୋ ଗୋଷ୍ଠୀ କି ଶଳା। କଣ କହିଲୁ? କଣ କହିଲୁ? ମୋ ମାଇକିନା ଆଗେ ତୁ ନଙ୍ଗଳା ହେଇକି ନାଇଁ ହଁ ଯାଇବି କଣ? ହଁ, ଦେଇ ଶଳା ଖାଲି ଦେଖା।
ଦେଖେଇବି, ଡେଇଁବି।
ଆବେ ଶଳା, ଖାଲି ଦେଇକି ଦେଖା। ଯଦି ତୋ ଶାରୀରିକ ଜାଗାକୁ କାଟିକି ମୁଁ ତୋ ଶ୍ୱଶୁରକୁ ପାର୍ସଲ ନ କରିଦେଇଛି, ତାହେଲେ ମୋ ନାଁ ବି କେକେ ବି ନୁହଁ।
କେକେ ବି କଣ?
ହଁ, କଣ୍ଡୁରି କଣ ବେହେରା।
ଏ ବେହେରା, ହେଇଠି କଣ କହିଲୁ? ମୋ ଶାରୀରିକ ପାର୍ସଲ କରିବୁ? ଆମ୍ବ ତୋଟାରେ ଆମ୍ବ ହେଲେ ପିଲା ନେଇଯାଉଛି, ତୋ ନଜର ସେଠି ନାହିଁ। ପେପରରେ କଣ ଖବର ବାହାରିଲା, ତୋ ନଜର ସେଠି ନାହିଁ। ବିରି ବିଲରେ ମାଙ୍କଡ଼ ବସିକି ଖାଇଗଲେଣି, ସେଠି ତୋର ନଜର ନାହିଁ, ତୋ ନଜର ଏଠି। ଶଳା ନଟି।
ଗୋଛାୟତ ହଁ, କଥା ତ ବାଗେ ସାଗେ କରୁ ନ ଅନେଇଲୁ ତୋ ଗୋଛିକି ଅନେଇକି ଏମିତି ମାରିବି, ତୋ ଗୋଛା ଯାଇକି ବରମୁଣ୍ଡାରେ, ୟତ ଯାଇକି ଡୁମଡୁମାରେ ପଡିବ।
ବେହେରା, ହେଇଠି ମୁଁ କିଛି କହୁନି ବୋଲି ବାହା କିଛି କରିପାରିବିନି। ଖାଲି ମୋ ସ୍ତ୍ରୀଟା ପ୍ରେଗନେଣ୍ଟ ଅଛି ବୋଲି ତତେ ମୁଁ କହୁନି, ନହେଲେ ଶଳା ଦେଖେଇ ଦେଇଥାନ୍ତି।
ଆବେ ତୁ କଣ ମତେ ଦେଖ, ତୁ କଣ ମତେ, ତୁ ଏତେ ବାଟ ପଳେଇଲେ।
ତୁ କଣ ଦେଖିବୁ? ତୁ ମତେ ଦେଖିବୁ? ଆରେ ତୁ ମତେ ଦେଖିବୁ? ତୋ ଦୁଆରେ ପଡିଛି କଣ ଆଗେ ଦେଖେ।
ମୋ ଦୁଆରେ?
ଶଳା ଛୋଟ 20 ଟଙ୍କାର ମୁଣ୍ଡ।
ଆବେ 20 ଟଙ୍କା ମୁଣ୍ଡ ଶଳା କାହାକୁ କହୁଛୁ ବେ? ଆବେ ଶଳା, 20 ଟଙ୍କା ମୁଣ୍ଡ କାହାକୁ କହୁଛୁ? ଆବେ ତୁ କଣ ମତେ 20 ଟଙ୍କା ମୁଣ୍ଡ ଦେଖାଇବେ? କାଲି ଶଳା 50 ଟଙ୍କା।
ଇଏ ଏଗୁଡାକ କାହାର? ଆମ ଦୁଆରେ କେମିତି ପଡିଛି?
ମୁଁ କେମିତି ଜାଣିଲି? ମୁଁ ତାକୁ ପକେଇ ନାହିଁ, କୁକୁର ଫୁକୁର ଆଣି ପକେଇଥିବେ ଆଉ କଣ।
ହେଲେ ମୁଁ ତ ତମ କଥା କହିନି।
ମୋ କଥା ମୁଁ ଏବେ ଗୋଛାୟତ, ଏ ଶଳା ଗୋଛାୟତ, ଶଳା ଘର ଭଙ୍ଗା, ମୋ ଘରେ କଳି ଲଗେଇ ଦେଇକି ଶଳା ଭିତରେ ପଶିଯାଇଛୁ। ଆବେ ଶଳା ବାହାରକୁ ଆ, ବାହାରକୁ ଆ। କଣ ହେଲା? କଦଳୀଟା ହେଲା ଶଳା ଛଡେଇ ଖାଇବ। କଣ ହେଲା? ଆବେ ଶଳା, ମୋ ଘରେ କଳି ଲଗେଇ ଦେଇକି ଭିତରେ ନିର୍ବନ୍ଧ ବସିଯାଇଛୁ।
ଆରେ ମୁଁ କାଇଁ ତୋ ଘରେ କଳି ଲଗେଇବି?
ଆଉ ମୋ ଘରେ କଳି ଲଗେଇ ସବୁ କିଏ ପକେଇଲା ମୋ ଘର ଆଗରେ?
ହଁ, ଯଦି ପଡିଛି, ଯିଏ ପକେଇଛି ତୁ ତାକୁ କହିବୁ।
ତାକୁ କଣ କହିବି? ଆବେ ତାକୁ କଣ, ତାକୁ ବା କହୁଛି।
ହଁ, କଣ? ହଁ, କଣ କହୁଛୁ ବୋଲି ତୋ କହିବା କଥା ମୁଁ ପକେଇଛି?
ତୁ ପକେଇଛୁ କଣ? ତୁ ବା ପକେଇଥିବୁ। କହିଦି ଶଳା, ମୁଁ କଣ ତତେ ଚିହ୍ନି ନାହିଁ? ଆବେ ଶଳା, ତୋର ବା ହିଷ୍ଟ୍ରିଆ ଦୋଷ ଅଛି, ତୋ ଶଳା ସାରୁ କମ ଗଲୁ ଅଧିକ।
ହେଇଟି ତତେ ଯଦି ମାରି ମାରି ପକାଇ ନ ଦେଇଛି କହରା, ତୁ ଭାବୁଛୁ ମୁଁ କିଛି କହୁନି ବୋଲି କିଛି କରିପାରିବିନି?
ଆବେ ତୁ କଣ କରିବୁ?
ଶଳା ବେହେରା,
ଆବେ ତୁ କଣ ଶଳା ମତେ ଦେଖଉଛୁ? ଆବେ ତୁ କଣ ଆବେ ତୁ।
ଆରାମ ଜର୍ଦା ତୁ।
ଆରେ ତେମେ ଶଳା ଏଡ଼େ ବେଇଆ, ଆରେ ଶଳା ଗାଁର ନାଁ ପକଉଛ ତେମେ। ଶଳା ସବୁବେଳେ ଗୋଟେ ଝଗଡ଼ା ଝାଟି କଣ କରୁଛ ଏ ଗାଁରେ? ଶଳା ଲୋକମାନେ ହସୁଛନ୍ତି।
ଛି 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 ଛି, ଏ ଲବଙ୍ଗ ନିଜକୁ ଭାବୁଛି କଣ? ଆରେ ସବୁ କଥାରେ ମୋ ସହିତ ବାଦ କଲା। ହଁ, କରିବନି ବି କେମିତି? ଏ ମନ ଖୋଜୁଥିଲା ଯାହା, କାଳେ ପ୍ରାପ୍ତ ହୁଏ ତାହା।
ମୋର କିଛି ପିଲା ଛୁଆ ନଥିବାକୁ ତା ପେଟରେ 9 ମାସର ପିଲା, ଆଉ ଏ ଜଗଣି ଖିଆ।
ଇଏ ଲବଙ୍ଗ, ଲବଙ୍ଗ, ହଁ ଲବଙ୍ଗ, ଆରେ ଟିକେ ଆସୁନ, ଦେଖିବ ମୁଁ କଣ ଆଣିଛି। ଆଉ କଣ କିଏ କାହା ପାଇଁ ଏମିତି ସବୁ ଆଣୁଥିବେ? ଆମେ ସବୁ ଏମିତି ଆଣୁନା, ଆମେ କଣ ଜାଣିନୁ? ଏ ଲବଙ୍ଗ, ଆରେ ଆସ ମୋ ଟିକେ ବାହାରକୁ। ଲବଙ୍ଗ, ଆରେ ଆସୁନ ଦେଖିବ।
କଣ ହେଲା?
ଏଇ ତ ଲବଙ୍ଗ, ଦେଖ ତମ ପାଇଁ ମୁଁ କଣ ଆଣିଛି। ଡକ୍ଟର କହିଥିଲେ ଚୁନା ମାଛ ଖାଇବା ପାଇଁ, ମୁଁ କହିଲି ଚୁନା ମାଛ ଆଣିଲେ କିଛି ଲୋକଙ୍କ ଆଗରେ ଆମ ଇଜ୍ଜତଟା ପଳେଇବ। ମୁଁ ସେଥିପାଇଁ ଗୋଟେ 1.5 କିଲୋର ଭାକୁର ନେଇ ଆସିଛି। ଏଇନେ ଭାଜି ଖାଇବା, ପୁଣି ଦ୍ୱିପହରେ ଖାଇବା, ପୁଣି ରାତିରେ ଖାଇବା, ପୁଣି କାଲି ଖାଇବା। ଆଉ ତମେ ତ ଜାଣିଛ ଆମର ବୁଧବାର ଟିକେ ଅଣ୍ଡା, ଶୁକ୍ରବାର ମାଂସ, ରବିବାର ହେଉଛି ମାଛ। ଆଉ ଛାଡ଼ ଖାଇ ଫାଡ଼ ଖାଇ ପଡ଼ିଲେ ଆମେ ଟିକେ ଖାସି ଫାସି କାଟିକି ଖାଉ। ଆଉ ଆମେ କ'ଣ କାହା ଭଳିଆ ସେନ୍ତୁଳା ଆଳୁ ସିଝା ଖାଇକି ରହିପାରିବୁ? ଆଉ କିଏ କେତେ ଖାଉଛନ୍ତି ଆମେ କ'ଣ ଜାଣିନୁ?
ହଁ, କିଏ କେତେ ଖାଉଛି ଲୋକ ଦେହ ଦେଖି କହିବେନି? ଦେଖ, ଆମେ ଖାଉଛୁ କି ତମେ ଖାଉଛୁ ଲୋକ ଦେଖି କହିବେ। ଆରେ ଶଳା, ଆଧାର କାର୍ଡ ପାଇଁ ଯାଇଥିଲ, ଲୋକ କହିଲେ ଅପପୁଷ୍ଟି ହେଇଛି, ଜାଣିପାରୁନ?
ଅପପୁଷ୍ଟି କ'ଣ ହବ? ହଁ, ବାପା ହବାକୁ ଯାଉଛି ତମ ଭଳିଆ ବାଞ୍ଝ ନା। ସେସବୁ ଜିନିଷ ଆମର ନାହିଁ। ଆମର 9 ମାସର ଛୁଆଟି ସେ କାନ୍ଦୁଛି ନା। ଆମେ କ'ଣ କାହା ଭଳିଆ ପିଲା ଛୁଆ ନାହିଁ ବାଞ୍ଝ? ଆମେ ଜାଣିନୁ କିଏ କେତେ ଖାଇଲା ବେଳେ। ତମେ ଆସ ଲବଙ୍ଗ, ଇଏ ନନ୍ ବ୍ରାଣ୍ଡ ଲୋକଙ୍କ ସାଙ୍ଗରେ ଆମର କଥାବାର୍ତ୍ତା। ତମେ ଚାହିଁଲ ଆମେ ଟିକେ
ଶଳା ଗୋଛାୟତ। ୟାର କଣ ହେଲା? ୟା ବିପି ଫିପି 1100 ଖଣ୍ଡେ ହେଇଗଲା ନା କଣ? ଏଇଠି ଶୁଭୁଛି? ଭୂତ ଭୂତ ନାଗିଲାନି କି? ଝୁଣା 250 ଖଣ୍ଡେ ଖାଇଦିଅ, ଛାଡ଼ିଯିବ। ମଙ୍ଗଳା ମା ଭଳିଆ ହଉଛି। ଇଏ କଣ?
ବ୍ୟାଗ।
ବ୍ୟାଗ କଣ ମୁଁ ଜାଣିନି ନା କଣ ବା? ଇଏ କଣ ହବ?
ମାଛ ଆସିବ।
ମାଛ ଆସିବ? ମାଛ କାହିଁକି ଆସିବ?
ଖିଆ ହବ।
ଖିଆ ହବ ଯେ, ଆରେ ମାଛ ପୁଣି କୋଉଠୁ ଆସିବ ଏଇକା?
ବଜାରରୁ ଆସିବ।
କଣ ସେଇ ଗୋଟାଏ କଥାକୁ ବଜାରରୁ? ଆମେ କଣ ପାଇଁ ମାଛ?
ଏତେ କଥା ମତେ କାଇଁ ପଚାରୁଛ? କୋଉଠୁ ଆସିବ, କେମିତି ଆସିବ, କଣ ଆସିବ? ମୁଁ ତମକୁ କହିଲି ମାଛ ଆସିବ, ତମେ ତ ଏତେ କଥା କାଇଁ ପଚାରୁଛ?
ବଜେଇବି ଧରି ତ କାନ ମୁଣ୍ଡା ନାଲି କରିଦେବି। ଆଉ କି ରଙ୍ଗ କାଢି ହଉଛି ସବୁବେଳେ ଗୋଟେ ମୋ ଉପରେ ଚଢି ମରି କଥା କରିବୁ ତୁ।
ହଁ, ମୁଁ କେତେବେଳେ ଚଢିଲି, କେତେବେଳେ ଗଡ଼ିଲି, କେତେବେଳେ ଓହ୍ଲେଇଲି, କେତେବେଳେ ଖସିଲି, ସେଇଟା ତମକୁ ଦେଖାଯାଉଛି। ସିଏ ଯୋଉ ଏଇନେ ଦେଖେଇ ହେଇକି ଗଲା, ସେତିକି ବେଳକୁ ଆଖି ଦିଟା କାଢି ଫୋପାଡ଼ି ଦେଇଛ।
ମୋ କଥା ଟିକେ ଶୁଣୁ, ତୁ ଗୋଟେ ବାଦେଇ ମାଇକିନା ଭଳିଆ କଣ ହଉଛୁ? ତତେ ଟିକେ ଖରାପ ଲାଗୁନି? କାହା ଘରେ କଣ ହେଲା, କୋଉ ଜିନିଷ ହେଲା, ତାଙ୍କରି କଥାକୁ ବାଦ କରିକି ନେଇକି ତୁ ମୋ ସାଙ୍ଗେ ଝଗଡ଼ା କରୁଛୁ, ତତେ ଟିକେ ଖରାପ ଲାଗୁନି?
ହଁ, ଏଇ ତ ଝଗଡ଼ା। ଆଉ ମୁଁ ଝଗଡ଼ା କଲି, ସେଇଟା ତମ ଆଖିକି ଦେଖାଗଲା। ସେ ଯୋଉ ମାଛ, ମାଂସ, ଅଣ୍ଡା ଏଗୁଡ଼ା କରିକି ଖାଉଛନ୍ତି, ସେତିକି ବେଳକୁ ତମେ ଆଖିଟାକୁ ବୁଜି ଦେଇଛ।
ମୋର କଣ କିଛି କାମ ଧନ୍ଦା ନାହିଁ ନା କଣ ବା?
ରଖ ତମ କାମ ଧନ୍ଦା। ବାହାଘରକୁ 3 ବର୍ଷ ହେଲାଣି ଯେ ଆଜି ପର୍ଯ୍ୟନ୍ତ ଗୋଟେ ଟିକିଲି ଟିକିଲି କିଣିକି ଆଣି ଦେଇଛ?
ଟିକିଲି? ଟିକିଲି କଥା ତ ବୋପାକୁ ଯାଇକି ପଚାରୁନୁ।
ବାପାକୁ କାଇଁ ପଚାରିବି?
କଣ ବୋପା କାଇଁ ପଚାରିବୁ? ହେଁ ଶଳା, ବାହାଘର ହେଲା, ଯୌତୁକରେ ମତେ ଲେମ୍ବୁ 250 ଆଉ ଗୋଟେ ମଶାରୀ ଦେଇଛି। ମୁଁ କହିଲି ବାପା, ଇଏ ଲେମ୍ବୁ 250 ମଶାରୀ କଣ ହବ? ମତେ କହୁଛି କଣ ନା, ପୁଅ ଲେମ୍ବୁକୁ ପାଣି କରି ପିଇବ, ମଶାରୀକି ଟାଣି କରି ଶୋଇବ। ଆଉ ତୁ କହୁଛୁ କଣ ମତେ ଟିକିଲି ଟିକିଲି ନା ଦେବି? ଆରେ ମାଛ କିଛି ଆସିବନି, ଯାହା ଭାତ ଡାଲି କରି ଖାଇବ।
ହେଇପାରିବନି, ହେଇପାରିବନି। ଆଜି ଯେମିତି ବି ହେଲେ ମାଛ ଆସିବ। ଆଉ ଯଦି ମାଛ ନ ଆସେ, ତମେ ତମ ବାଟରେ, ମୁଁ ମୋ ବାଟରେ। ଦରକାର ପଡ଼ିଲେ ମୁଁ ହାଇକୋର୍ଟ ଯିବି, ଡିଭୋର୍ସ ଦେବି, କିନ୍ତୁ ମାଛ ଖାଇବି।
କଣ ହାଇକୋର୍ଟ ଯିବୁ? ଆରେ ତୁ କଣ ହାଇକୋର୍ଟ ଯିବୁ? ମୁଁ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି, ହେଲା? ଆଉ ତୁ କଣ ମତେ ଧମକଉଛୁ ଡିଭୋର୍ସ ଦବୁ? ମୁଁ ତତେ ତେଜ ପତ୍ନୀ କରିବି, କିନ୍ତୁ ଘରକୁ ମାଛ ଆସିବନି।
ଛି ଛି ଛି, ଆରେ ତାଙ୍କୁ ଟିକେ ଶିଖୁନା।
କଣ?
ତାଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ଅଛି ବୋଲି ବୁଧବାର ଦିନ ଚିକେନ, ଶୁକ୍ରବାର ଦିନ ମାଛ, ରବିବାର ଦିନ ଅଣ୍ଡା ଆସୁଛି। ଆଉ ତମ ଭଳିଆ ଛି ଛି।
ଆରେ ଶୁଣ ମୋ କଥା ଟିକେ, ତମର ସେ ସମୟ ହେଲେ ମୁଁ ତମକୁ ଗୋଟେ ଗଣ୍ଡା ଦେଇଦେବିନି। କିଏ?
ବ୍ୟସ୍ତ ହୁଅନି, ବ୍ୟସ୍ତ ହବନି, ଆମର ତ ପୁଅ ହବ ଆଉ କଣ ଆମେ ବାଞ୍ଝ? ତମେ ଚାଲ, ସାଇ ସେବା ସଦନ ନେଇକି।
ଏ ହେ, ଏ ମାଛ ଭାଜୁଥିଲା, ମାଛ ତେଲ ବୋଧେ ଦେହରେ ପଡ଼ିଯାଇଛି। ଆଉ କଣ?
ତମକୁ ଟିକେ ଲାଜ ଲାଗୁନି? ତାର ପେନ୍ ଆରମ୍ଭ ହେଲାଣି, ସେ ହସ୍ପିଟାଲ ଆଡମିସନ ହବାକୁ ଗଲାଣି।
କଣ ଏତେ ଜଲ୍ଦି ପିଲା ହେଇଗଲା?
ଭଗବାନ, କୁଆଡେ ଗଲ ତମେ? ତାର ପିଲା ହେଇଯିବ, ତାମାନେ ମୁଁ ବାଞ୍ଝ ନା? ମତେ ବି ଗୋଟେ ପିଲା ଛୁଆ ଦରକାର। ଆରେ ମୁଁ ବାଞ୍ଝ ହେଇଯିବି? ନା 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 ନା। ମୁଁ ତ ଯାହା ତ ଦେଖେଇ କହୁଥିଲା, ଆହୁରି ଦେଖେଇ କହିବ। ମୁଁ ତ ଯାହା ଏମିତିରେ ସେ ମତେ ଯାହା କହୁଛି, ଆଉ ପୁଣି ପିଲା ଛୁଆ ହେଲା ପରେ ମତେ ଆହୁରି କହିବ। ଏଇ ଏଇ, ତମେ ଶୁଣ ଶୁଣ ଶୁଣ, ମୁଁ କିଛି ଜାଣିନି। ମତେ ଏଇ ଘଣ୍ଟାଏ ଭିତରେ ଗୋଟେ ଛୁଆ ଦରକାର। ଆସ।
ଆରେ କଣ ଆସମ, ଘଣ୍ଟା ଭିତରେ ପିଲା? ମୁଁ ଘଣ୍ଟା ଭିତରେ ପିଲା କୋଉଠୁ ଆଣିବି? ଶଳା, ଗୋଟେ କୁକୁର ଜନ୍ମ କଲା ବେଳକୁ ତାକୁ 6 ମାସ ଲାଗୁଛି, ଆଉ ମୁଁ ଘଣ୍ଟା ଭିତରେ ପିଲା କୋଉଠୁ ଆଣିବି?
ହବନି।
ବିଶାଖା।
ନା।
ବିଶାଖା।
ସେ ତ ଯାହା ତ ମତେ କହୁଥିଲା, ଆହୁରି କହିବ।
ବିଶାଖା। ବିଶାଖା,
ମତେ ମୁଁ ଗୋଟେ ବାଞ୍ଝ ନାଇଁ।
ବିଶାଖା,
ଆରେ ମାଛ ହେଲେ ତ ମତେ କହୁଛି, ପିଲା ଛୁଆ ହେଲେ ତମେ ଖଟ ତଳେ ମାରିଦବ।
ଆବେ ବିଶାଖା, ମୋ କଥା ଶୁଣ। ଏଇ, ବିଶାଖା, ହେ ଭଗବାନ! ଆରେ ଶଳା, ତାର ହେଲା ଡେଲିଭରି, ଆର ଗଲା ହାର୍ଟ ଆଟାକ୍ ବାହାରି। ଆରେ ଗୋଛାୟତ, ଏ ଗୋଛାୟତ, ଆବେ ତୋ ସ୍ତ୍ରୀ କି ଲଗେଇକି ଆଉ ଗୋଟେ ବେଡ୍ ଆଡମିସନ କର, ମୁଁ ଆକୁ ନେଇକି ଯାଉଛି।